Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଦେଖେଇବି ନନଭେଜ୍ ଥାଳି। ତ ନନଭେଜ୍ ରେସିପି ତ ଆପଣମାନଙ୍କୁ ବହୁତ ହି ଭଲ ଲାଗେ। ତ ସିମ୍ପଲ ଦେଖେଇବି, ଟିକେ ୟୁନିକ୍ ରହିବ। ମୁଁ ଦେଖେଇବି ଆଜି ଆମର ଯୋଉ ହୁଏ କୋକଲି ମାଛ, କୋକଲି ମାଛ ବେସର ଦେଖେଇବି। ଆଉ ନାନୀ ଦେଖେଇବେ ଛୋଟ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ିର ମହୁରଟା। ତ ବେଶୀ ଲେଟ୍ କରିବାନି। ଯଦି ଆଜିର ବ୍ଲଗଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମ ନନଭେଜ୍ ଥାଳି।
ସୋ ଫ୍ରେଣ୍ଡସ୍, ଏଇଠି ନାନୀ ପରିବା କାଟି ଦେଇଛନ୍ତି, କଦଳୀ, କଖାରୁ, ଆଳୁ, ବିନ୍ସ। ତ ଏଇଟା ଆମର ଚିଙ୍ଗୁଡ଼ି ମହୁର ହେବ। ଆଳୁ କଟା ହେଇଛି ମାଛ ତରକାରୀ ପାଇଁ। ତ ଏଇଠି ଆମର ମସଲାଟା ବଟା ହେଇଯିବ ଯେ ଦୁଇଟା ତରକାରୀ ଆମର ଆଡ଼୍ ହେବ। ତ ଏଇଠି ଆମର ସୋରିଷ ନିଆ ହେଇଛି, 2 ସ୍ପୁନ୍ ସୋରିଷ ନିଆହେଇଛି, 2 ସ୍ପୁନ୍ ଜିରା, 2 ସ୍ପୁନ୍ ଆମର ଧନିଆ, ଗୋଟା ଧନିଆ। ସବୁ ଛୋଟ ସ୍ପୁନ୍ରେ, ନର୍ମାଲ୍ ସ୍ପୁନ୍ ଆମର ଯେଉଁ, ସେଇ ସ୍ପୁନ୍ରେ ସବୁ 2 2 ସ୍ପୁନ୍ ନିଆ ହେଇଯାଇଛି। ତ ଏଥିରେ ଦୁଇରୁ ତିନିଟା ଗୁଜୁରାତି, ଡାଲଚିନି, ଟିକେ ନାକୁ କଞ୍ଚା ଲଙ୍କା ଏଇଠି ଆଡ଼୍ କରାହେଇଛି। ଆର ଗୋଟେ ଫାଇନ୍ ପେଷ୍ଟ ହେବ। ତ ଏଇଠି ନାନୀ କାଟି ଦେଉଛନ୍ତି ଅଦା, ରସୁଣ, ଆମର ପିଆଜ, ଏଇସବୁ କଟାଇକି ଆର ବି ଗୋଟେ ମସଲା ପେଷ୍ଟ ହେବ। ତ ଏଇଠି କରେଇଟା ଗରମ ହେଇଗଲାଣି। ଏଇଠି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେଉଛି। ଫାଷ୍ଟ ଆମର ମାଛଟା ଭଜା ହେବ, ତାପରେ ସିନା ତରକାରୀଟା ହେବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ମାଛଟା ଭାଜି ନେବା। ତ ଏଇଠି ମଷ୍ଟାର୍ଡ଼ ଅଏଲ୍ରେ ଟିକେ ମୁଁ ହଳଦୀ ଆଡ଼୍ କରିଦେଲି, ଯେମିତି ମାଛ ଭାଜିଲା ବେଳେ ଆମର ଯେମିତି ଆଉଟ୍ ସାଇଡ଼୍ ଛିଟା ବି ନ ପଡ଼େ। ତ ଚାଲନ୍ତୁ ମାଛଟା ଭାଜି ନେବା। ତ ଏଇଠି ମୁଁ ମାଛ ନେଇଛି ଆମର କୋକଲି ମାଛ। ତ ଏଇଠି ବାଙ୍ଗାଲୋର ୟାକୁ କହନ୍ତି ସାଡନି ଫିସ୍। ତ ଏଇ କୋକଲି ମାଛକୁ ଭାଜି ନେବା। ଫ୍ରେଣ୍ଡସ୍, କାଲି ହେଉଛି ସଣ୍ଡେ। ଆପଣମାନେ ଏମିତି ମାଛ ତରକାରୀ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ଆକ୍ଚୁଆଲି ଓଡ଼ିଶାରେ କହନ୍ତି ୟାକୁ କୋକଲି ମାଛ, କିନ୍ତୁ ଆମେ ଯେଉଁ ବାଙ୍ଗାଲୋର ରହୁଛୁ ତ ନାଁ କହନ୍ତି ସାଡନି ଫିସ୍। ତ ଯେଉଁମାନେ ବାଙ୍ଗାଲୋରରେ ବି ରହୁଥିବେ, ମୋ ବ୍ଲଗ୍ ଦେଖୁଛନ୍ତି, ତ ସାଡନି ଫିସ୍ କହିଲେ ଦେଇଦେବେ। ବହୁତ ହି ଟେଷ୍ଟି ମାଛ। ସମସ୍ତଙ୍କୁ ହାଇ ଫ୍ରେଣ୍ଡସ୍। ତ ଏଇ ମାଛଟା ଆମର ଭଜା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ତରକାରୀ କରିକି ପୁରା ଡିଫରେଣ୍ଟ ଷ୍ଟାଇଲ୍ରେ। ଆଉ ନାନୀ ଯେମିତି ଏମିତି କହିଥିଲେ, ମୁଁ ସେଇ ଟାଇପ୍ର ହିଁ କରିଥିଲି। ଆଉ ନାନୀ କରିବେ ଆମର ଚିଙ୍ଗୁଡ଼ି ମହୁର। ତ ଆପଣମାନେ ବି ଟ୍ରାଏ କରିପାରନ୍ତି, ବହୁତ ହି ଟେଷ୍ଟି ହେଇଥିଲା। ଗୋଟେ ଥର ତ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ କମେଣ୍ଟ ଜଣାଇବେ କେମିତି ଲାଗିଲା। ତ ଆମ ମାଛ ଭଜା ତ ହେଇଗଲାଣି। ମାଛ ଭଜା ପାଇଁ ଗୋଟେ ମସଲା ଦରକାର। ତ ମସଲାଟା ଚାଲନ୍ତୁ ରେଡ଼ି କରିନେବା। ତ ଏଇଠି ତ ସୋରିଷ ହେରିକା ପୁରା ଡ୍ରାଏରେ ବଟା ହେଇଥିଲା। ତ ଅଦା, ରସୁଣ ଆଉ ଆମର ପିଆଜ, ତାକୁ ବି ତା ସହିତ ମିଶେଇକିନା ବାଟି ନେବା। ତ ଏଇଠି 8ରୁ 9 କୋଲା ରସୁଣ, 1 ଇଞ୍ଚ ଅଦା, ଦୁଇଟା ଛୋଟ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କଟା ହେଇଛି। ଆର ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଏଥିରେ ଜଷ୍ଟ ଟିକେ ନାକୁ ପାଣି ଦେଇକିନା ମସଲାଟା ବାଟି ନେବା। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ମାଛ ତରକାରୀ କରିକି ଆପଣମାନଙ୍କୁ ରେସିପି ଦେଇଛି, କିନ୍ତୁ ନାନୀଙ୍କର ହାତରନ୍ଧା ରେସିପି ମୁଁ ଆପଣମାନଙ୍କୁ ଦେବି। ଆଉ ଦୁଇ ଜଣ ଯାକ ମିଶିକିନା ବି ଆମେ କରୁଛୁ, ବହୁତ ହି ଖୁସି ଲାଗୁଛି। ତ ମାଛ ତରକାରୀ ପାଇଁ ଏଇଠି ଆଳୁଟା ବି ଭାଜିକିନା ଗୋଟେ ଜାଗାକୁ କାଢ଼ି ନେବି। ତ ଏଇଠି ମାଛ ତରକାରୀ ପାଇଁ ଆମ ମାଛ ଭଜା ହେଇଗଲା, ଆଳୁ ବି ଭଜା ହେଇଗଲା। ତ ଚାଲନ୍ତୁ ଚିଙ୍ଗୁଡ଼ି ମହୁର ପାଇଁ ଚିଙ୍ଗୁଡ଼ିଟା ବି ଭାଜିକିନା ଆଗ ରଖିଦେବି। ତ ଚିଙ୍ଗୁଡ଼ିକୁ ଏଇଠି ଧୋଇକିନା ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଛୋଟ ସାଇଜ୍ର ଚିଙ୍ଗୁଡ଼ିଟା ନେଇଛି। ଛୋଟ ସାଇଜ୍ର ଚିଙ୍ଗୁଡ଼ିରେ ମହୁରଟା କଲେ ବହୁତ ହି ଭଲ ବି ଲାଗିଥାଏ। ଏଠି ଚିଙ୍ଗୁଡ଼ିଟାକୁ ହାଲକା ଆସିଆ ଭାଜିବା, ବେଶୀ ମାନେ ଡିପ୍ କରି ଭାଜିବାନି, ନହେଲେ ଟିକେ ହାର୍ଡ଼ ହେଇଯାଏ, ଖାଇଲା ବେଳେ ବି ଭଲ ଲାଗେ ନାହିଁ। ତ ଚିଙ୍ଗୁଡ଼ି ଭଜା ଏଇଠି ହେଇଗଲା। ମାଛ ତରକାରୀ ପାଇଁ ଏଇଠି ମୁଁ କରେଇଟା କ୍ଲିନ୍ କରିକିନା ମଷ୍ଟାର୍ଡ଼ ଅଏଲ୍ ଏଇଠି ଆଡ଼୍ କରିନେଲି। ତ ଏଇଠି ହଳଦୀ ପାଉଡ଼ର ଟିକେ ଏଇଠି ମୁଁ ଆଡ଼୍ କରିନେଲି। ତ ଏଠି ତେଲଟା ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଆଡ଼୍ କରିଥିଲି, ଆମର ଭୃସଙ୍ଗ ପତ୍ର ଏଇଠି ଆଡ଼୍ କରିନେବା। ତ ଏଠି ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କଟାଇଛି, ତାକୁ ବି ଏଇଠି ଆଡ଼୍ କରିନେବା। ତ ଆମର କିଛିଟା ପିଆଜ ପେଷ୍ଟ ବି ହେଇଛି ଆଉ କିଛିଟା ପିଆଜ କଟା ପିଆଜ ଏଠି ଆଡ଼୍ କରିନେବା। ତ ଏଇଠି ଆମର ପିଆଜଟା ଟିକେ ହାଲକା ଆସିଆ ଭାଜି ହେଇସାରିଲା ପରେ ଗୋଟେ ଟମାଟୋ କାଟି ରଖିଲେ, ତାକୁ ଏଇଠି ଆଡ଼୍ କରିନେବା। ଟମାଟୋର କ୍ୱାଣ୍ଟିଟି ଏଇଠି ମୁଁ ଗୋଟେ ନେଇଛି, କାହିଁକିନା ପଛରେ ଆମକୁ ଡ୍ରାଏ ମ୍ୟାଙ୍ଗୋ ମାନେ ଆମ୍ବୁଲ ଏଇଠି ଆମର ଆଡ଼୍ କରିବାର ଅଛି, ସେଇ ଅନୁସାରେ ଟମାଟୋ ଆଡ଼୍ କରିବାର ଅଛି। ତ ଏଇ ଯେଉଁ ମସଲାର ପେଷ୍ଟଟା ହେଇଥିଲା, ଆମ ସୋରିଷ, ପିଆଜ, ଅଦା, ରସୁଣ ପେଷ୍ଟଟା ଏଇଠି ଆମେ ଆଡ଼୍ କରିନେବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଏଇଠି ଆଡ଼୍ କରିନେଇଛି ଆମର ମସଲା ପେଷ୍ଟଟା। ତ ଏଇଠି ମସଲାଟାକୁ ଭଲ କିନା କଷି ନେବା। ଏଥିରେ ଯେଉଁ ସୋରିଷଟା ଆମର ଆଡ଼୍ ହେଇଛି, ଏଥିରେ ପିଆଜ, ଅଦା, ରସୁଣ ଦିଆହେଇଛି। ତ ସୋରିଷଟା ଏଥିରେ କଷିଲେ କ'ଣ ହେବ ନା ଆମର ବେଶୀ ମାନେ ବିଟର ଟେଷ୍ଟ ଆସିବ ନାହିଁ, ଆରାମସେ ଆମେ କଷିପାରିବା। ତ ଏଠି ମସଲା ବଟର ପାଣି ଏଠି ମୁଁ ଟିକେ ଆଡ଼୍ କରିନେଲି। ତ ଏଠି ମସଲାଟାକୁ 2ରୁ 3 ମିନିଟ୍ ଖଣ୍ଡେ ଭଲକି କଷିବା। ତ ଆମର ମସଲାଟା ଭଲକି କଷି ହେଲାଣି। ଆମ ରେଗୁଲାର ମସଲା ଏଇଠି ଆଡ଼୍ କରିନେବା। କାଶ୍ମୀର ଚିଲି ପାଉଡ଼ର ଏଇଠି ମୁଁ ଆଡ଼୍ କରିଛି। ମଟନ୍ ମସଲା ଜଷ୍ଟ ଟିକେ ଏଇଠି ମୁଁ ଆଡ଼୍ କରିନେଲି। ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା। ତ ଏଇଠି ଆମର ମସଲା ପାଉଡ଼ର ସବୁଥିରୁ ମୁଁ ୱାନ୍ ୱାନ୍ ସ୍ପୁନ୍ ହିଁ ଆଡ଼୍ କରିଛି। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଗରମ ମସଲା ହାଫ୍ ସ୍ପୁନ୍ ଏଇଠି ମୁଁ ଆଡ଼୍ କରିଛି। ହଳଦୀ ପାଉଡ଼ର ଟିକେ ଏଇଠି ମୁଁ ଆଡ଼୍ କରିନେଲି, କାହିଁକିନା ଅଲରେଡ଼ି ମୁଁ ହଳଦୀ ପାଉଡ଼ର ଫାଷ୍ଟରୁ ଟିକେ ଆଡ଼୍ କରିଥିଲି। ତ ଲାଷ୍ଟରୁ ଆଉ କଲର୍ ପାଇଁ ମୁଁ ଆଉ ଟିକେ ଆଡ଼୍ କଲି। ତ ଏଇଠି ମସଲାଟା ଭଲକି କଷି ହେଇଗଲା ପରେ ଯେଉଁ ଆଳୁକୁ ଭାଜି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ଆଳୁଟାକୁ ମସଲା ସହିତ ଗୋଟେ ମିନିଟ୍ ଖଣ୍ଡେ ମୁଁ କଷିକିନା ଏଇଖିଣା ପାଣିଟା ଆଡ଼୍ କରିନେବି। ଯେହେତୁ ଆମେ ଭାତରେ ଖାଇବୁ, ଟିକେ ଏଥିରେ ମୁଁ ଝୋଳ ରଖିବି। ଯେହେତୁ ଆମେ ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକମାନଙ୍କର ଆଳୁ ଝୋଳ ପଡ଼ିକି ମାଛ ତରକାରୀଟା ହୁଏ। ତ ଏଇଠି ଆମ ଝୋଳଟା ଭଲକି ଫୁଟିଗଲାଣି। ଯେଉଁ ମାଛ ଭାଜି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ତ ଏଇଠି ମାଛ ତରକାରୀକୁ 5 ମିନିଟ୍ ଖଣ୍ଡେ ଭଲକି ଫୁଟିବାକୁ ଛାଡ଼ିଦେବା। ଲାଷ୍ଟକୁ ଆମେ ଏଇଠି ଆଡ଼୍ କରିଦେବା ଧନିଆ ପତ୍ର। ଫ୍ରେଣ୍ଡସ୍, ଫାଇନାଲି ଆମ ମାଛ ତରକାରୀ ହେଇଗଲା। ଏବେ ନାନୀ କହି ଦେଖେଇବେ ଆମର ଚିଙ୍ଗୁଡ଼ି ମହୁର। ତ ଚାଲନ୍ତୁ ଏବେ ଦେଖିବା କେମିତି ହେଉଛି। ତ ଏଇଠି କୁକରଟା ଗରମ ହେଇଗଲାଣି। ତ କୁକରରେ ମଷ୍ଟାର୍ଡ଼ ଅଏଲ୍ ଏଠି ଆଡ଼୍ ହେଲା। ଯେହେତୁ ନନଭେଜ୍ କରୁଛେ ମାନେ ମଷ୍ଟାର୍ଡ଼ ଅଏଲ୍ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ।
ତେଲଟା ଭଲକି ଗରମ ହେଇଗଲା ପରେ ଏଠି ମୁଁ ପଞ୍ଚଫୁଟଣ ରଖିଛି, ପଞ୍ଚଫୁଟଣଟା ଏଠି ଆଡ଼୍ କରିନେବି। ଡ୍ରାଏ ରେଡ୍ ଚିଲି। ତ ପଞ୍ଚଫୁଟଣ, ଡ୍ରାଏ ରେଡ୍ ଚିଲିଟା ଭଲକି ଫୁଟିଗଲା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଛେ, ତାକୁ ବି ଏଠି ଆଡ଼୍ କରିନେବା। ଫ୍ରେଣ୍ଡସ୍, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ନାନୀଙ୍କର ହାତରନ୍ଧା ଏତେ ଦିନ ପରେ ମୁଁ ଖାଇବି ଚିଙ୍ଗୁଡ଼ି ମହୁର। ତ ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ। ମୁଁ ବହୁତ ଚେଷ୍ଟା କରିଛି ପୁରା ରେସିପିଟା ଆପଣମାନଙ୍କୁ ଦେବା ପାଇଁ। ତ ଏଇଠି ପିଆଜଟା ନାନୀ ଏଇଠି ଆଡ଼୍ କରିନେଲେ। ପିଆଜଟାକୁ ଟିକେ ହାଲକା ଆସିଆ ଭାଜିବା। ତ ଏଇଠି ପିଆଜଟା ଟିକେ ହାଲକା ଆସିଆ ଭାଜି ହେଇସିଲା ପରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ତାକୁ ଏଇଠି ଆଡ଼୍ କରିନେବା। ଯେଉଁ ମସଲା ପେଷ୍ଟଟା ମାନେ ମାଛ ତରକାରୀ ଆଡ଼୍ କରିଥିଲେ, ସେଇ ମସଲା ପେଷ୍ଟଟା ହିଁ ଏଠି ଆମେ ଆଡ଼୍ କରିନେବା। ସୋରିଷ, ଜିରା, ଧନିଆ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଆମର ଡାଲଚିନି, ଗୁଜୁରାତି ପଡ଼ିକି ପେଷ୍ଟ ହେଇଥିଲା, ସେଇ ମସଲା ପେଷ୍ଟଟା ଏଠି ଆମେ ଆଡ଼୍ କରିନେବା। ତ ଏଠି ମସଲାଟାକୁ ଭଲ କିନା କଷି ନେବା। ଆଉ ଆମର ଏଠି କାଶ୍ମୀର ଚିଲି ପାଉଡ଼ର ଏଠି ଆମେ ଆଡ଼୍ କରିନେବା। ତ ଏଠି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ମଟନ୍ ମସଲା ଜଷ୍ଟ ଟିକେ ଏଠି ଆଡ଼୍ କରିନେଲି। ତ ଏଇଠି ମସଲାଟାକୁ ଭଲକି କଷି ନେବା। ଆମେ ଯେଉଁ ପରିବା କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିବା। ତ ଏଇଠି ପରିବାରେ ନିଆହେଇଛି ଆଳୁ, କଖାରୁ, କଦଳୀ, ସାରୁ, ବିନ୍ସ। ତ ଏଇ ପରିବାକୁ ମସଲା ସହିତ ଭଲ କିନା କଷି ନେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ତେବେ 1ରୁ 2 ମିନିଟ୍ ଖଣ୍ଡେ ତାକୁ ଭଲ କିନା କଷିକିନା ଘୋଡ଼େଇ ଘୋଡ଼େଇକିନା କରିବା, ଯେମିତି ଆମର ପରିବା ଗୁଡ଼ା ଭଲ କିନା ସିଝିଯିବ। ଆମ କୁକରର ଘୋଡ଼ଣୀଟା ଦେଇଦେବା, କିନ୍ତୁ ତା ହୁଇସିଲଟା କାଟିଦେବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏମିତି ମଝିରେ ମଝିରେ ତା ଘୋଡ଼ଣୀଟା କାଢ଼ିକିନା 1-2 ମିନିଟ୍ ଖଣ୍ଡେ ଭଲ କିନା କଷିକିନା ପୁଣି ତାକୁ ଘୋଡ଼େଇ ଦେଉଥିବା, ଯେମିତି ଆମର ପରିବାଟା ବହୁତ ଭଲ କିନା ସିଝିବ। ତ ଏଇଠି ଆମର ପରିବାଟା ଭଲକି ସିଝି ଆସିଲାଣି। ତ ଏଇଠି ଗୋଟେ ଟମାଟୋ କଟାଇ ରଖିଥିଲା, ତାକୁ ଏଇଠି ଆମେ ଆଡ଼୍ କରିନେବା। କାରଣ ଟମାଟୋ ଆଗୁଆ ଆଡ଼୍ କରିଦେଲେ କ'ଣ ହେବ ନା, ପରିବାଟା ଭଲକିନା ସିଝିବ ନାହିଁ। ତ ପରିବାଟା କିଛି ଅଂଶ ସିଝିଗଲା ପରେ ଲାଷ୍ଟକୁ ଟମାଟୋ ଆଡ଼୍ କରିବା। ତେବେ ଆମ ଟମାଟୋକୁ ସିଝିବା ପାଇଁ 1 ମିନିଟ୍ ଖଣ୍ଡେ ତାକୁ କଷିକିନା ପୁଣି ଘୋଡ଼େଇ ଦେବା। ତ ଏଇଠି ଆମର ପରିବାଟା ଭଲକିନା କଷି ହେଇଗଲାଣି। ତ ଯେଉଁ ଚିଙ୍ଗୁଡ଼ିକୁ ଭାଜି ରଖିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା। ତ ଏଇଠି ଆମର ଚିଙ୍ଗୁଡ଼ିକୁ ପରିବାକୁ ଭଲକିନା ଟିକେ କଷିବା। ତ ଏଇଠି ଫ୍ରେଣ୍ଡସ୍, ଯେଉଁ ଚିଙ୍ଗୁଡ଼ିଟା ଯେଉଁ କଷା ହେଉଥିଲା ନା, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସୁଥାଏ। ତ ଏଇଠି ଆମର ଭଲକିନା କଷା ହେଇଗଲାଣି। ତ ଏଇଠି ପାଣି ଟିକେ ଏଇଠି ଆଡ଼୍ କରିନେବା। ତ ଏଇଠି ଆମର ବେଶୀ ମାନେ ପତଳା ରହିବନି କି ବେଶୀ ମାନେ ଥିକ୍ ରହିବନି, ତ ମିଡ଼ିୟମ୍ ଥିକ୍ ରଖିବା। ତ ଏବେ ଆମେ ଗୋଟେ ସିଟି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା, ଯେମିତି ଆମ ପରିବାଟି ବହୁତ ଭଲକିନା ସଫ୍ଟ ହେଇଯିବ। ଫ୍ରେଣ୍ଡସ୍, ଆମର ତ ତରକାରୀ ହେଇଗଲାଣି। ଚାଲନ୍ତୁ ଏବେ ନନଭେଜ୍ ଥାଳିଟା ଲଗେଇ ନେବା। ଇଏ ରହିଲା ଆମର କୋକଲି ମାଛ ଝୋଳ। ତ ଗରମା ଗରମ ଅରୁଆ ଭାତକୁ କୋକଲି ମାଛ ଆଉ ଆଳୁର ଝୋଳ, ତା ସହିତ ରହିଲା ଆମର ଚିଙ୍ଗୁଡ଼ି ମହୁର ଆଉ ବୁନ୍ଦି ରାଇତା। ଫ୍ରେଣ୍ଡସ୍, ଯେଉଁମାନଙ୍କର ଖାଇବାକୁ ଇଚ୍ଛା ହେଉଛି, ଜଲ୍ଦି ଆସନ୍ତୁ। ଯେଉଁମାନେ ଆସିପାରନ୍ତି, ସେମାନେ ଘରେ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲି ସହିତ ବି ଏନ୍ଜୟ କରନ୍ତୁ। ତ ଆମମାନେ ତ ଆମ ନନଭେଜ୍ ଥାଳିଟା ଏନ୍ଜୟ କରିବୁ।
ମହୁରଟା ଭଲ ହେଇଥିବ। ହଁ, ଚିଙ୍ଗୁଡ଼ି ପଡ଼ିକି ହେଇଛି।
ତ ଏଇଠି ଥିଲା ଆମର family get together time spend. ତ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆମେ ତ ଆମ ନନଭେଜ୍ ଥାଳିଟା ବହୁତ ବଢ଼ିଆ କିନା ଏନ୍ଜୟ କଲୁ ଆଉ ବହୁତ ହି ସୁପର ଟେଷ୍ଟି ଥିଲା। ତ ଚିଙ୍ଗୁଡ଼ି ମହୁର ଆମେ ରଖିଥିଲୁ ରାତିରେ ଖାଇବୁ ବୋଲି, ତ ରୁଟି ସହିତ ଖିଆ ହେବ ଆମର ଚିଙ୍ଗୁଡ଼ି ମହୁର। ତ ଏଠି ଲଞ୍ଚ କରି ଟିକେ ରେଷ୍ଟ ନେଇଥିଲୁ। ତ ଡିନର ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ତ ଚିଙ୍ଗୁଡ଼ି ମହୁର ତ ଆମର ଅଛି, ତ ଏବେ ରୁଟିଟା କରିନେବୁ। ତ ଏଠି ନାନୀଙ୍କର ମୋର ମିଶିକିନା ଟିକେ ରୁଟି କରିନେଉଛୁ। ଫ୍ରେଣ୍ଡସ୍, ଏଠି ନାନୀ ଭାଇନା ଆସିଛନ୍ତି ବୋଲି ଆମମାନଙ୍କୁ ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ମାନେ ଏନ୍ଜୟ ବି ଆମମାନେ ସମସ୍ତେ ମିଶିକି କଲୁ। ତ ନାନୀ ଭାଇନା ଯେତେବେଳେ ଓଡ଼ିଶା ପଳେଇବେ, ଆମମାନଙ୍କୁ ବହୁତ ଟିକେ ଖାଲି ଖାଲି ଲାଗିବ। କିଛି କଥା ନାହିଁ, ଲାଇଫ୍ ତ ଏମିତି ଚାଲେ। ତ ଏଇଠି ଭାଇନା ଝିଅକୁ ମ୍ୟାଥ୍ ପଢ଼େଇ ଦେଉଛନ୍ତି ଆଉ ଭାଇନା ବହୁତ ହି ବଢ଼ିଆ ପଢ଼ାନ୍ତି ବି। ତ ଝିଅ ସବୁବେଳେ ୱେଟ୍ କରିଥାଏ କେତେବେଳେ ଦାଦା ଆସିବେ ଆଉ ପଢ଼େଇବେ ବୋଲି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ଟା ମୋତେ କମେଣ୍ଟ ସେକ୍ସନ୍ ରହିବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all, bye bye.